ଲଗାତାର ପୁଣି ବଢିଲା ସୁନା ଦର। 7 ଦିନ ଭିତରେ ବଢିଲା 4,000 ଟଙ୍କା। 79,000 ଡେଇଁଲା 10 ଗ୍ରାମ ସୁନା ମୂଲ୍ୟ। ସୁନା ଦରରେ ପୁଣି ନିଆଁ ଲାଗିଛି। ପୁଣି ହୁ ହୁ ହୋଇ ବଢ଼ି ଚାଲିଛି ସୁନା ମୂଲ୍ୟ। ଚଳିତ ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ପ୍ରାୟ 4,000 ଟଙ୍କା ବଢ଼ିଯାଇଛି। ଏଥିପାଇଁ 10 ଗ୍ରାମ ସୁନା ଦର ଭୁବନେଶ୍ୱର ବଜାରରେ 79,640 ଟଙ୍କାରେ ପହଞ୍ଚିଛି। ଚଳିତ ସପ୍ତାହରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3,990 ଟଙ୍କା ବଢ଼ିଯାଇଛି। ଏଥିପାଇଁ 10 ଗ୍ରାମ ସୁନା ଦର ଭୁବନେଶ୍ୱର ବଜାରରେ 79,640 ଟଙ୍କା ହୋଇଛି। ସେହିଭଳି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 750 ଟଙ୍କା ବୃଦ୍ଧି ଘଟି 73,000 ଟଙ୍କାରେ ପହଞ୍ଚିଛି। ଲଗାତାର 6 ଦିନ ହେଲା ସୁନା ଦରରେ ବଡ଼ ଧରଣର ବୃଦ୍ଧି ଘଟିଛି। ଏହି ହାରରେ ଯଦି ସୁନା ଦର ବୃଦ୍ଧି ଘଟେ, ତାହେଲେ ନିକଟ ଭବିଷ୍ୟତରେ ଏହା ନୂଆ ରେକର୍ଡ କରିବାର ଆଶଙ୍କା ରହିଛି। ନଭେମ୍ବର ମାସରେ ଦର ଉପରେ ନଜର ପକାଇଲେ ଜାଣିବାକୁ ମିଳିଛି ଯେ ଚଳିତ ମାସ 1 ତାରିଖରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 80,560 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନା ଦର 73,850 ଟଙ୍କା ହୋଇଥିଲା। ଏହା ଚଳିତ ମାସର ସର୍ବାଧିକ ଦର ଥିଲା। କିନ୍ତୁ 14 ତାରିଖରେ ସୁନା ଦର ନଭେମ୍ବର ସର୍ବନିମ୍ନ ସ୍ତରକୁ ଖସି ଆସିଥିଲା। 24 କ୍ୟାରେଟ୍ ସୁନା ଦର 75,650 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ଦର 69,350 ଟଙ୍କା ରେକର୍ଡ ହୋଇଥିଲା। ଅନ୍ୟପକ୍ଷରେ ଦେଶରେ ରୂପା ଦରରେ ଗତ କିଛି ଦିନ ହେଲା ସ୍ଥିର ରହିଛି। ଭୁବନେଶ୍ୱର ବଜାରରେ କିଲୋଗ୍ରାମ ପିଛା ରୂପା ଦର 1,01,000 ଟଙ୍କା ଥିବା ଜଣାପଡ଼ିଛି। ନଭେମ୍ବର 14 ତାରିଖରେ ରୂପା ଦରରେ 2,000 ଟଙ୍କା ହ୍ରାସ ଘଟିଥିବା ବେଳେ ନଭେମ୍ବର 19 ତାରିଖରେ 2,000 ଟଙ୍କାର ବୃଦ୍ଧି ଦେଖିବାକୁ ମିଳିଥିଲା। ଚଳିତ ମାସ 1 ତାରିଖରେ ରୂପା ଦର କିଲୋଗ୍ରାମ ପିଛା 1,06,000 ଟଙ୍କାରେ କାରବାର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।